ସୁନ୍ଦରଗଡ଼ ବଣାଇର ବାଙ୍କି ରେଞ୍ଜ କେବଲାଙ୍ଗ ଅଞ୍ଚଳରେ ହାତୀ ଉପଦ୍ରବ। ପାଚେରୀ ଭାଙ୍ଗି ଥାନା ଭିତରେ ପଶି ଉତ୍ପାତ କରିଛନ୍ତି ହାତୀପଲ। ସ୍କୁଲ ଘର ସହ ସିଆର୍ପିଏଫ୍ କ୍ୟାମ୍ପରେ ପଶି ରୋଷେଇ ଘର ବି ଭାଙ୍ଗିଛନ୍ତି। ସାରା ରାତି କେବଲାଙ୍ଗ ଅଞ୍ଚଳରେ ହାତୀ ଉପଦ୍ରବକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପୁଣି ଥରେ ଗଜରାଜ ଆତଙ୍କ ଦେଖିବାକୁ ମିଳିଛି ସୁନ୍ଦରଗଡ଼ର କେବଲାଙ୍ଗ ଅଞ୍ଚଳରେ। ବଣାଇ ବାଙ୍କି ରେଞ୍ଜ କେବଲାଙ୍ଗ ଅଞ୍ଚଳରେ ହାତୀ ପଶିଛନ୍ତି। ପାଚେରୀ ଭାଙ୍ଗି ଥାନା ଭିତରେ ପଶି ଉତ୍ପାତ କରିଛନ୍ତି ହାତୀପଲ। ସ୍କୁଲ ଘର ସହ ସିଆର୍ପିଏଫ୍ କ୍ୟାମ୍ପରେ ପଶି ରୋଷେଇ ଘରେ ବି ଭାଙ୍ଗିଛନ୍ତି। ସାରା ରାତି କେବଲାଙ୍ଗ ଅଞ୍ଚଳରେ ହାତୀ ଉପଦ୍ରବକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସୁନ୍ଦରଗଡ଼ ବଣାଇର ବାଙ୍କି ରେଞ୍ଜ କେବଲାଙ୍ଗ ଅଞ୍ଚଳରେ ହାତୀ ଉପଦ୍ରବ। ପାଚେରୀ ଭାଙ୍ଗି ଥାନା ଭିତରେ ପଶି ଉତ୍ପାତ କରିଛନ୍ତି ହାତୀପଲ। ସ୍କୁଲ ଘର ସହ ସିଆର୍ପିଏଫ୍ କ୍ୟାମ୍ପରେ ପଶି ରୋଷେଇ ଘର ବି ଭାଙ୍ଗିଛନ୍ତି। ସାରା ରାତି କେବଲାଙ୍ଗ ଅଞ୍ଚଳରେ ହାତୀ ଉପଦ୍ରବକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।